ଏଇ ଏଇ ଏଇ।
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓରେ ଦେଖନ୍ତୁ, ଅଛନ୍ତି ଆମର ପିକୁନୁ। ଆମେ ଅଛୁ ପିକୁନୁ ଘରେ। ଓକେ, ତ ପିକୁନୁ ମା ଆଉ ବାପାଙ୍କର ଆଜି ଆନିଭର୍ସରୀ ଡେ ଅଛି। ଦେଖ, ସେ କେମିତି ହୁ ହେଉଛି। ଆକ୍ଚୁଆଲି ହୁ ଏଥିଲା ହେଉଛି, କେଉଁଠି ଗୋଟେ ପୋକ ଦେଖିଦେଇଛି। ଦେଖ, ଏଇ ପୋକ ଗୁଡ଼ା ଦେଖିଲେ କି ନା ସେ ହୁ ହବ। ଏଇ ଲୋ, ଏଇ ଲୋ, ଏଇ ପୋକ ଆଇଲା। ଭାଇ କୁଆଡ଼େ ଗଲା? ଭାଇ, ବେଟା, ଭାଇ କୁଆଡ଼େ ଗଲେ? ଜିତ ଭାଇ କୁଆଡ଼େ ଗଲେ? ମା, ମାମୁଁ ନମ କର, ନମ କରିଦିଅ, ନମ କର। ଏଇଠି ନମ କରିଦିଅ ମାମୁଁ, ନମ ନମ କର। Very good. ମୁଣ୍ଡ ଲଗେଇ ଭଲସେ। ଏ ତେରିକା, ମୁଣ୍ଡ ଲଗେଇ ନମ କର, ମୁଣ୍ଡ ଲଗେଇ ନମ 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 ବଲିକି ମୁଣ୍ଡ ଲଗେଇ। ମା, ଅଧା ନମ କ'ଣ, ମୁଣ୍ଡ ବାଜୁନି। ମା, ନମ କର, ନମ କର, ମୁଣ୍ଡ ଲଗେଇ। ଦିଥର ନମସ୍କାର କଲାଣି, ଦେଖିଲା ବେଳକୁ ମୁଣ୍ଡ ଲାଗୁନି। ବନ୍ଧୁ, ଏପଟେ ରୋଷେଇବାସ ଚାଲିଛି। ଏଇଟା କ'ଣ ଆଇଟମଟା ଚାଲିଛି ବର୍ତ୍ତମାନ? ପନିର ଖୁବ୍ ଖୁବ୍। ଆଉ ଏଇଥିରେ କ'ଣ ହେଇଛି? ଏଟାର କ'ଣ ଲୋ? ଆଉ ଏଟା କ'ଣ ଏମିତି ପୁରା ଥଣ୍ଡା ପଡ଼ିଗଲା ବୋଲି ପୁରା କ'ଣ ଏତେ ମୋଟା ହେଇଯାଇଛି? ବସିଗଲେ ହେଇଯିବ ମସ୍ତ ହେଇଛି। ଆଉ ଏଇଟା କ'ଣ? କାଜୁଟା ନା? ହଁ, ଏଇଠି ଦେଖନ୍ତୁ, ପୁରୀଟା ମସ୍ତ କିନି କରାହେଇଛି। ଆଉ ଏଥିରେ କ'ଣ ଅଛି? କ'ଣ ହବ ବେଟା?
तुमसे ही पूछेगा ये संसार।
ଭାଇ, ଟିକେ ରହ, ଟିକେ ରହ। ସମସ୍ତେ ପଚାରୁଛନ୍ତି ସଚିନ କିଏ, ଭାଇ କହିବୁ କି?
ସଚିନ?
ହଁ, ସମସ୍ତେ କମେଣ୍ଟରେ ସବୁ ପୁରା ଫୋପାଡୁଛନ୍ତି, ସଚିନ ଭାଇ କିଏ, କ'ଣ କରନ୍ତି, ତାଙ୍କ ପ୍ରଫେସନ କ'ଣ, ତୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଲୋକମାନେ ବହୁତ। କହ, ତୁ ଏତେ ସୁନ୍ଦର ଗୋଟେ ଗୀତ ଗାଇଥିଲୁ ଭୁବନେଶ୍ୱର ଗଲାବେଳେ, ତ ଆଜି ବି ତୋ ପାଟିରୁ ଆମେ ଗୀତ ଶୁଣିବା, କିନ୍ତୁ ତା ପୂର୍ବରୁ ତୋର ପରିଚୟଟା ଆମକୁ ଦରକାର।
ମୁଁ ଗୋଟେ ଛୋଟ ଛୁଆ।
ମୁଁ ପ୍ରଥମ କ୍ଲାସରେ ପଢୁଛି, ମାନେ ପ୍ରଥମ ଶ୍ରେଣୀରେ ପଢୁଛି।
ହଁ, ମୁଁ ଗୋଟେ ଛୋଟ ଛୁଆ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏମିତି ଟିକେ ଟିକେ ଗାଇ ଦଉଛି, ଏମିତି କିଛି ନାହିଁ, କୋଉଠି ଶିଖା ହେଇନି, କିଛି ନାହିଁ, ଜଷ୍ଟ ଟିକେ ଟିକେ ଏମିତି ନିଜର ଫିଲିଙ୍ଗସଟା ବାହାର କରିଦଉଛି।
ଆଚ୍ଛା, ହଉ, ଆମେ ତାଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ତୋ ଭିଣେଇ ଆସିକି ଟିକେ ହାପି ବର୍ଥଡେ କରିଦେ ତାଙ୍କୁ। Hello, happy anniversary.
Thank you, thank you.
ଆଉ ଜଣେ ଆନିଭର୍ସରୀ କୁଆଡ଼େ ଗଲେ? Happy anniversary.
Happy, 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 happy.
Happy birthday, happy birthday. ତ ଆପଣମାନେ ଯେମିତି ବାର ବାର ପଚାରିଲେ କି ସଚିନ ଭାଇ କିଏ, ସଚିନ ଭାଇ କିଏ, ତ ଏବେ ଆମେ ଆପଣଙ୍କୁ ସଚିନ ଭାଇଙ୍କର ପରିଚୟ ଦେବୁ। ଭାଇ, ପରିଚୟଟା ଦେଇଦେ। ଭାଇ ହେଉଛି ମୋର ସବୁଠୁ କ୍ଲୋଜ୍ ସାଙ୍ଗ ଆଉ ଆମର ରିଲେଟିଭ୍। ଆଉ ଭାଇଙ୍କର ଜବ୍ ବିଷୟରେ ପଚାରିଲେ କ'ଣ କରନ୍ତି, ଭାଇ ଟାଟା ଷ୍ଟିଲରେ ଜଣେ ଇଞ୍ଜିନିୟର ଅଛନ୍ତି, ଜୁନିୟର ଇଞ୍ଜିନିୟର ଭାବେ ଜବ୍ କରୁଛନ୍ତି। ଆଉ କ'ଣ, ଆଉ ସେ ବହୁତ ଭଲ ଗୀତ ଗାଆନ୍ତି। ଆମେ ଦୁଇ ଜଣ ଯାଇକି ଗୀତ ଶିଖୁଥିଲୁ, କିନ୍ତୁ ସେ ଟିକେ ଅଧିକ ଶିଖିଦେଲା, ମୁଁ ବିଲକୁଲ ଶିଖିପାରିଲିନି। ତେଣୁକରି ସେ ଭଲ ଗୀତ ଗାଏ। ଆକ୍ଚୁଆଲି ଆମେ ଶିଖୁଥିଲୁ ଦୁଇ ଜଣ ଯାକ, ତ ସେ ଟିକେ ଭଲ ଗାଏ, ମୁଁ ଟିକେ ତାଠୁ ଟିକେ ଟିକେ ଶିଖେ। ତ ଏବେ ସିଏ ଗାଇବ ଗୋଟେ ଗୀତ, ଆମେ ଶୁଣିବା। ଗା।
मेरा हाल बुरा है लेकिन तुम कैसी हो लिखना, मेरी छोड़ो जान मेरी, अपना ख्याल तुम रखना। हे हे आ, केरल में गर्मी है, नैनीताल से सर्दी भेजो, जो राहत पहुंचाए ऐसा कुछ बेदर्दी भेजो। बिन तेरे चाहत के एक पल जीना है मुश्किल, कैसे बताऊं तुझको कितना चाहे मेरा दिल, अपनी एक तस्वीर लिफाफे पे रख कर भिजवा दो। मैं खुद मिलने आऊंगा, कुछ दिन दिल को समझा दो। तुम कितने अच्छे हो, तुम कितने सच्चे हो, तुम कितनी अच्छी हो, तुम कितने अच्छे हो। आ इश्क ने मेरी कैसी हालत की है, कुछ न समझ में आए मैं क्या करूं।
तू डूब के मर जा रे चुल्लू भर पानी में। कहला मैं क्या करूं, समझ में नहीं आ रहा है, डूब जा। अच्छा सुन, एक और गाना सुना दे, ठीक है? एक दर्द भरी गाना तेरे मुंह पे ज्यादा सूट करता है, वो सुना दे।
हम उनसे मोहब्बत करके दिन रात सनम रोते हैं। मेरी नींद गई, मेरा चैन गया और चैन से वो सोते हैं। हाँ, हम उनसे मोहब्बत
करके दिन रात सनम रोते।
दिल को धड़कना तुम्ही ने सिखाया, मुझे तेरी चाहत ने पागल बनाया, मुझे तेरी चाहत ने पागल बनाया। सारी रात यूं आहें भर के दिन रात सनम रोते हैं।
ମୁଁ ଆଜି ରାତିରେ କ୍ୟାମେରା ପକେଇ ଧରିକି ରଖିବି ପୁରା ଟୋଟାଲ ରାତି 11ଟାରୁ ସକାଳ 6ଟା ଯାଏ। ମୁଁ ଦେଖିବି ତତେ କେମିତି ନିଦ ହଉନି। ଗୀତରେ କହୁଛି "मेरी नींद गई, मेरा चैन गया।" ମୁଁ ଦେଖିବି, ଦେଖିବା ତୁ ଶୋଉଛୁ ନା ନାହିଁ। ତ ଏବେ ଆପଣମାନେ କୁହନ୍ତୁ, ସଚିନ ଭାଇର ଗୀତଟା କେମିତି ଲାଗିଲା? କି ନାଗିଥିବ ଯେ ଏକ ନମ୍ବର ନା? ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରି କୁହନ୍ତୁ। ନିହାତି ମୁଁ ମଝିରେ ମଝିରେ ତାକୁ ଆଣିବି, ତାର ଗୋଟେ ଗୋଟେ ଦର୍ଦ ଭରା ଗାନା, ପ୍ୟାର ଭରା ଗାନା ଆପଣମାନଙ୍କୁ ଶୁଣେଇବା, ଆପଣମାନଙ୍କୁ ଖୁସି ହେବେ। ଜାଣିଲେ ତ, ସଚିନ ଭାଇ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ଆମର ରିଲେଟିଭ୍, ତା ସହିତ ସିଏ ମୋର କଲେଜ ମେଟ୍, ଆଉ ଏବେ ଜବ୍ ବି ଆମେ ଗୋଟେ ଜାଗାରେ କରୁଛୁ, ଓକେ ନା? ତ ଭାଇ ଅଛି ଆମର ଟାଟା ଷ୍ଟିଲ୍ ଚାଲିଛି। ଯାଅ ନା, ଯା ଯା, ଗଲା ଆଉ ତା ଘରକୁ ଗଲା ଆଉ। ଯା ପଳା। ଦେଖ, ଆମେ ସଜେଇ ଦେଲୁ, ଟି କରିଦେଇଛୁ ଟି। Happy anniversary Praful and Khandei. ବହୁତ ସୁନ୍ଦର। ଇଏ ହେଉଛି ଆନିଭର୍ସରୀ। ଆଉ ହାଏ ବେଟା। ହଁ, ଏବେ ଆନିଭର୍ସରୀ ବାଲା କେକ୍ କଟିଂ କ'ଣ କରି, ସେ କିନ୍ତୁ ଭିଡ଼ିଓ କରିବାରେ ବ୍ୟସ୍ତ।
ଏପଟେ ଗୋଟେ ଫଟୋ ଉଠେଇ ଦିଅ।
ହଁ, ଫଟୋ ଉଠା।
କହୁନୁ।
ସବୁବେଳେ together forever. Happy anniversary both of you. ଚାଲ, କେକ୍ କଟିଂ କର।
Happy, happy,
Happy anniversary, Praful ji.
Anniversary.
ହାତ ହଉନି।
Happy anniversary.
ନା, ତୁ ଖଣ୍ଡେ ନେ, ମୁଁ
Congratulation for complete 4 year together forever. 40 ବର୍ଷ, 100 ବର୍ଷ ଯାଏ ଏମିତି ଖୁସିରେ ବଞ୍ଚିଥା।
ଆସେ, ମୁଁ କହିଦେବି, ମାରିବିନି, ତୁ ଡରିକି ପଳଉଛୁ।
ଦେଖ କେମିତି ତା ମା ବାପାଙ୍କର ନା କ'ଣ ଆନିଭର୍ସରୀ କେକ୍ ଖାଉଛି କେମିତି, ଗୋଟା ପୁଣି ହେଇଯିବ ନା, କଳା ପଡ଼ିଗଲାଣି ଖାଇକି।
ଚାଟି ଦେ, ଚାଟି ଦେ, ଏଇଟା ଚାଟି ଦେ। ହଁ, ଭେରି ଗୁଡ୍।
ଠିକ ଜାଣିଛି କୋଉଟା ଚାଟିବାକୁ।
ମୁଁ ଖାଇବିନି।
ସଚିନ ଭାଇ, ଆଉ ଗୋଟେ ଗୀତ ଗାଉନ।
ନା, ମୁଁ ଖାଇବିନି।
କହୁଛନ୍ତି ଆଇଟମ୍, ଆଇଟମ୍, ଆଇଟମ୍। ଏଠି ଗୋଟେ ଆଇଟମ୍। ୱାଓ, ଆଉ ଗୋଟେ ଆ ହେଇକି ଆସିଲେଣି। ସବୁ ସବୁ ଖାଇଦବ। କେକ୍ ସରିଲାଣି ନା ପାଟିରୁ? ଉ ଉ ଉ ଖାଇ ପନିର ମାନେ ପୁରୀ ପାର୍ସଲ ଚାଲିଲା। ତୁ ବାଡ଼ିବୁ ମା? ଥାଉ ନା ନା, ତୁ ବାଡ଼ ନା, ଥାଉ।
ମତେ ଟିକେ ଭାତ ଦିଅ।
ଦିଅ, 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 ଦିଅ।
କାଟିଦେଲି ତ।
ଏଟା କ'ଣ ପଲଉ? ଏଟା କାଶ୍ମୀରୀ ପଲଉ, ଭେଜ ପଲଉ। ମିଠା ଲାଗୁଥିବ ତ, ଦେଖିଆ। ଓ, ଆସିଗଲା ତରକାରୀ। ବାସ୍, ଭଜା ଫଜା, କଲରା ଭଜା ଅଛି ନା? ବାह, ବଢ଼ିଆ। ଲୁଣ ଟିକେ ଦେ। ସବୁ ନେଇ ନୂଆ ଗଲେଣି।
କ୍ଷୀରି ପାପଡ଼ା ନେଇ ଆସିଥିଲେ।
ଦିଅ, ଟିକେ ଦିଅ। ସିଏ ତାର ଏଠି କ'ଣ କରୁଛି? ଲୁଣ ଟିକେ ହଁ, ଦେଇଦିଅ।
ଦେଇଦେଲୁ ମାମୁକୁ।
ମୋ ଝିଅ ଟିକେ ଲୁଣ ଆଣେ।
ହୁଁ, ଏଇବା ଲୁଣ।
ଖାଇ ଟିକେ ଦେଖିବା।
ଆପଣ ନେବେ?
ଭଲ।
ଠିକଠାକ ଅଛି ତ?
ଭଲ।
ମାମା ମାଙ୍କର
ସେଇପଟେ ଭଦ୍ରକ।
ଖିଆପିଆ ସରିଲା, ଏବେ ଯିବା। ଆଉ ତାଙ୍କର ବହୁତ ଭଲରେ ଭଲରେ ସବୁ ହେଇଗଲା। ଆଉ ଆମେ ବନ୍ଧୁବାନ୍ଧବ ଲୋକ, 10ଟା ହେଇଗଲାଣି, ଆମେ ଖସିଯିବା। ଭିଡ଼ିଓ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ବହୁତ ବହୁତ ଧନ୍ୟବାଦ, ଲାଷ୍ଟ ଭିଡ଼ିଓରେ ଯେତେ ସାରା କମେଣ୍ଟ ଦେଇଥିଲେ, thank you. ଆଉ ରହିଲି, ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଯେମିତି ହେଇଥିବ ଭିଡ଼ିଓଟା ଟିକେ ଆଡ଼ଜଷ୍ଟ କରିଦେବେ ଆଉ।